କରିବି ଏଇ ଛାଡ଼ି ପଠାଇବି ତତେ ଯମ ଠାବରେ। ଶସ୍ୟା ହୋଇ ସିଂହ ସଙ୍ଗେ ଯୁଦ୍ଧ ଆରମ୍ଭ। ଅଶ୍ୱ ହୋଇ ହସ୍ତୀ ସଙ୍ଗେ କରିଲୁ ବିବାଦ। ଆରେ ଅଲାଜୁକ ପାଜି, ତେଣିକି ବାମନ ହରିଣ ଚନ୍ଦ୍ରେ ବଢ଼ାଇଲୁ ପାଦ।
ଥାଉ ଥାଉ ବାକ୍ୟ ଚାତୁରୀ, ଦେଖା ନାହିଁ ତୋର ଏ ବାହାଦୁରୀ। ଥାଉ ଥାଉ। ଦୁଇଥର ହାରି ପଳାଇଛି ମୁଇଁ, ଦୁଇଥର ହାରି ପଳାଇଛି ମୁଇଁ, ଶେଷ ଥରକୁ ତୁ ଯିବୁ ଉରି। ଆଜି ହେବ ଅନ୍ତିମ ଯୁଦ୍ଧ, ତୁଟିଯିବ। ଭାବି ରଖ ତୋର ଯମ ଆସିଅଛି, ଭାବି ରଖ ତୋର ଯମ ଆସିଅଛି, ଦିଫାଳ କରିବି ତତେ ମୁଁ ଚିରି। ନଥାଇ କି ମୋହର ବଳ ଆସୁଅଛି। ଆରେ ଆଜି ଦେଖିବାରେ କିଷ୍କିନ୍ଧା କାହାର, ଆଜି ଦେଖିବାରେ କିଷ୍କିନ୍ଧା କାହାର, କିଏ ସେ ଭୋଗିବ ଏ ରାଜଶ୍ରୀ। ଥାଉ ଥାଉ।
ରେ ସୁଗ୍ରୀବ, ବୃଥା ବାକ୍ୟେ ନାହିଁ ପ୍ରୟୋଜନ। ବେଶ,
ଅଛି ମୁଁ ପ୍ରସ୍ତୁତ।
ଉଠାଅ ଅସ୍ତ୍ର।
ବାଳୀ ବଦ୍ଧ ମତେ ସୁଗ୍ରୀବ ତୁମେ ମହାତ୍ମା, ତୁମର କରିନାହିଁ ଦୋଷ, କି କାରଣେ ନେଲ ମୋହର ପରାଣ?
ମୁଁ ହେଉଛି ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର ରାମଚନ୍ଦ୍ର। ପିତୃସତ୍ୟ ପାଳି ରହିଥିଲୁ ପଞ୍ଚବଟୀ ବନେ। ସେଠାରୁ ତୁମର ପତ୍ନୀକୁ ଚୋରାଇଲା ଜଙ୍ଗଲ ଈଶ୍ୱର। ସୁଗ୍ରୀବଙ୍କ ସହ ହୋଇଲି ମୈତ୍ର। ମିତ୍ରତା ସାହାଯ୍ୟ ପାଇଁ ନେଲି ତୁମ
ଛି, ଏ କଣ ତୁମ ସୂର୍ଯ୍ୟ ବଂଶର ନୀତି? ହେ ରାମ, ଯଦି ତୁମେ କ୍ଷତ୍ରିୟ ସନ୍ତାନ, ତୁମର ପତ୍ନୀ କି ହରଣ କଲା ଲଙ୍କାର ରାବଣ? ଯଦି କହିଥାନ୍ତ ମତେ, ସୀତାଙ୍କୁ ଧରି ରାବଣ ଚାଲ ପଶିଥାନ୍ତା ତୁମରି ଚରଣେ। କି କାରଣେ ବଦ୍ଧ କଲ ଛାର ମର୍କଟକୁ? ଠିକ ତୁମ ସୂର୍ଯ୍ୟ ବଂଶର ନୀତି।